ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣ ସବକୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ଆଜି ମୋର୍ ଫେଭରେଟ୍ ରେସିପିଟେ ବନାମା, ଯେନ୍ଟାକି ଭେଜ୍ ଲଟପଟଟା, ଯେନ୍ଟାକି ଦେଖିବେ ଆମେ ରେଷ୍ଟୁରାଣ୍ଟ ମାନଙ୍କୁ ଖାଇଲେ ତାର୍ ସ୍ୱାଦଟା ରୁଟି ସାଙ୍ଗେ ହେଲା କି ନାନ୍ ସାଙ୍ଗେ ହେଲା କେତେ ବଢ଼ିଆ ଲାଗ୍ସି। ସେ ରେସିପିଟା ଆଜି ଆମେ ଘରେ ବନାମା, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହିଁ ବନାମା। ଏ ତାର୍ କଲର୍ଟା ପହିଲା ଦେଖୁନ୍ କେତେ ବଢ଼ିଆ ଆସୁଛେ ଯେ। ତାର୍ କଲର୍ଟା ଯଦି ଏତେ ବଢ଼ିଆ ଆସିଛେ ତ ତାର୍ ସ୍ୱାଦରେ ବି ଭଲ୍ ହେଇଥିବା। ତ ଚାଲୁନ୍ ଆଜି ଏଇ ରେସିପିଟା ବନାମା। ଆଉ ଯଦି ଏଇ ରେସିପିଟା ଯଦି ଆପଣଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋଟେ ଜରୁର ହିଁ କରିବେ। ତ ଯେନ୍ ଯେନ୍ ଭେଜିଟେବୁଲ୍ସ ମାନେ ଦେମା ସେଟା ମାନଙ୍କୁ ଏଇଟା ମୁଇଁ ଦେଖେଇ ଦଉଛେଁ। ତ ସେଟା ମାନଙ୍କୁ ଛୋଟ ଛୋଟ ସାଇଜ୍ରେ ସବୁକେ କାଟି ନେଇଯିମା। ତ ମୁଇଁ କେନ୍ କେନ୍ ଭେଜିଟେବୁଲ୍ସ ନେଇଛେଁ ସେଟା ମାନେ ଚାଲୁନ୍ ଆପଣଙ୍କୁ ଦେଖେଇ ଦଉଛେଁ। ପହିଲା ତ ଏଇଟା ପନିର ଦେଖୁନ୍, ଏଇଟା ପନିର 200 ଗ୍ରାମ ପାଖାପାଖି ଅଛେ। ତାର୍ ସାଙ୍ଗେ ଟିକେ ସିମଲା ମିର୍ଚ ନେଇଛେଁ, ଗୋଟେ ଗାଜର ନେଇଯାଇଛେଁ, ବନ୍ଧାକୋବି ନେଇଯାଇଛେଁ, ଉଇଲ୍ ତିନିଟା ନେଇଯାଇଛେଁ ଆଉ ଫୁଲକୋବି ଗୋଟେ ନେଇଯାଇଛେଁ। ତ ସବୁକେ ଛୋଟ ଛୋଟ ସାଇଜ୍ କରି କରି ହିଁ କାଟି ନେମା, ଯେନ୍ତା ଆମର୍ ଲଟପଟରେ ଲାଗ୍ସି ଭେଜ୍ ଲଟପଟରେ। ତ ଏଇଟା ଦେଖୁନ୍, ସବୁ ସବଜିଟା ଏନ୍ତିରେ କାଟି ନେଇଗଲିନ ଆଉ ପନିରଟାକେ ବି ଏନ୍ତା କରି କ୍ୟୁବ୍ କରି ହିଁ କାଟି ନେଇଛେଁ। ଆଉ ଇ ଜାଗାରେ ଆପଣ ଯଦି ଚାହିଁବେ ବେଲେ ଫ୍ରୋଜେନ୍ ମଟରର ବି ୟୁଜ୍ କରିପାରବେ, ବିନ୍ର ବି ୟୁଜ୍ କରିପାରବେ। ଯେନ୍ ଯେନ୍ ସବଜି ଆପଣମାନଙ୍କୁ ଭଲ୍ ଲାଗ୍ସି ସେ ସେ ସବଜି ମାନେ ଆପଣ ଏଥିରେ ନେଇପାରବେ। ତ ସବୁ ସବଜିକେ ଛୋଟ ଛୋଟ କରି କାଟି ସାରିଲା ସାଙ୍ଗେ ହିଁ ମୁଇଁ ଏମିତି କଡ଼େଇଟେ ବସେଇ ନେଲିନ। ସେନେ ଗୋଟେ କପ୍ ପାଖାପାଖି, ଗୋଟେ ବଡ଼ କପ୍ ପାଖାପାଖି ଅଏଲ୍ ଦେଇଦେବେ, ତେଲ ଦେଇଦେବେ। ଆଉ ସବୁ ସବଜିକେ ଏବେ ଏଥିରେ ଟିକେ ଫ୍ରାଏ କରିନେଇଯିମା। ଟିକେ ଫ୍ରାଏ କରିନେବାର ଦ୍ୱାରା ଆମର୍ ଲଟପଟଟା ବହୁତ ଭଲ୍ ହେସି। ତ ପହିଲା ଏଇଟା ଦେଖୁନ୍, ପନିରଟାକେ ଫ୍ରାଏ କରିନେଇଛେ। ପନିରକେ ଟିକେ ଟିକେ ହିଁ ବ୍ରାଉନ୍ କରବାର ଅଛେ, ତାର୍ କଞ୍ଚାପନ୍ ଯିବାର୍ ଲାଗି ହିଁ, ଟିକେ କଞ୍ଚା କଞ୍ଚା ନି ଲାଗ୍ବା ବୋଲିକରି। ତ ପନିରଟାକେ ବାହାର କଲା ସାଙ୍ଗେ ହିଁ ଏଥିରେ ଏବେ ଫୁଲକୋବି ଦେଇଦେମା ଆଉ ଗାଜର ଦେଇଦେମା। ଦୁଇଟା ଏକା ସାଙ୍ଗରେ ସିଝି ପାରବା, ତ ସେଥିର୍ଲାଗି ସେ ଦୁଇଟାକେ ପହିଲା ଫ୍ରାଏ କରି ନେଇଯିମା। ଟିକେ ମିଡ଼ିୟମ୍ ଟାଇପ୍ରେ ଫ୍ରାଏ କରବେ, ଯେନ୍ତାକି ସିଝି ଯାଇଥିବା, ବାକି ବିଲକୁଲ ବ୍ରାଉନ୍ ବି ନେଇଥିବା, ନର୍ମାଲ୍ ଥିବା। ତାର୍ ପରେ ଯେନ୍ଟା ଆମର୍ ସବୁ ସଫ୍ଟ ସବଜି ଥିଲା, ଯେନ୍ଟାକି ବନ୍ଧାକୋବି ହେଲା, ସିମଲା ମିର୍ଚ ଆଉ ପିଆଜଟା ହେଲା, ସେଟାକେ ଏବେ ଟିକେ ଭାଜି ନେଇଯିମା, ଫ୍ରାଏ କରିନେମା। ଆଉ ସବୁ ସବଜିକେ ଫ୍ରାଏ କଲା ସାଙ୍ଗେ ହିଁ ଗୋଟେ ଜାଗାରେ ଏବେ ବହରେଇ ନେଇଯିବେ। ଆଉ ଯେନ୍ଟା ଆମେ ଲଟପଟରେ ଆମର୍ ମସଲାଟା ଦେମା ସେଟା ବାଟି ନେଇଯିମା। ତ ସେଥିରେ ମୁଁ ଛୋଟ ଛୋଟ ସାଇଜ୍ର ତିନିଟା ଉଇଲ୍ ନେଇଯାଇଛେଁ, ତାର୍ ସାଙ୍ଗେ ଗୋଟେ ମିର୍ଚା ନେଇଯାଇଛେଁ, ତାର୍ପରେ ଲେସୁନ୍ ନେଇଯାଇଛେଁ ଗୋଟେ ଚାମଚ ପାଖାପାଖି ଆଉ ଅଦା ଟିକେ ମେତା ନେଇଯାଇଛେଁ। ତ ଏଥିରେ ଆପଣ ପାନି ଟିକେ ଦେଇକରି ଏନ୍ତି କରି ଗ୍ରାଇଣ୍ଡ କରି ନେଇଯିବେ। ତ ଏଇଟା ହେଇଗଲା ଆମର୍ ଲଟପଟର ମସଲାଟା, ଏନ୍ତା ବେସିକ୍ ମସଲାଟା। ତ ଆଉ ଗୋଟେ ମସଲା ବାଟ୍ମା, ଯେନ୍ଟାକି ଟମାଟରକେ ପ୍ୟୁରି କରି କରିଦେମା। ତ ସେଥିରେ ମୁଇଁ ତିନିଟା ଟମାଟର ନେଇଯାଇଛେଁ, ତାର୍ ସାଙ୍ଗେ ତିନିଟା କାଜୁ ନେଇଯାଇଛେଁ ଆଉ ଦୁଇଟା ବାଦାମ ନେଇଯାଇଛେଁ। ଏଟାକେ ଆମେ ଯେତେବେଲେ ମସଲା ଭଜା ହେଇ ସାରିଲା ପରେ ୟୁଜ୍ କର୍ମା, ତ ସେଟା ଏଇ ମସଲାଟା। ତ ଏଇଟା ଦେଖୁନ୍, ଏଟାକେ ଏକଦମ୍ ସ୍ମୁଥ୍ କରି କରି ହିଁ ବାଟି ନେଇଗଲିନ। ତ ଆମର୍ ମସଲାଟା ରେଡ଼ି ହେଇଗଲା ସାଙ୍ଗେ ହିଁ ଯେନ୍ କଡ଼େଇରେ ଆମେ ଆମର ସବଜିଟାକେ ଫ୍ରାଏ କରିଥିନା, ସେ କଡ଼େଇରେ ହିଁ, ସେ ତେଲରେ ହିଁ ଏଠି ଆମ ସବୁ ମସଲାଟା ମାନଙ୍କୁ ଭାଜି ନେଇଯିମା। ତ ସେ ପହିଲା ମୁଇଁ ଗରମ ମସଲା ଫୁଟେଇ ନେଲିନ, ଜିରା ନେଇଯାଇଛେଁ, ଡାଲଚିନି ନେଇଯାଇଛେଁ, ଇଲାଇଚି ନେଇଯାଇଛେଁ, ଗୋଲମରିଚ ନେଇଯାଇଛେଁ, ତାର୍ ସାଙ୍ଗେ ଫାଲେ ତେଜପତର। ତ ସବୁ ଭଲସେ ଫୁଟିଗଲା ସାଙ୍ଗେ ହିଁ ଏଥିରେ ଆମେ ଅଦା ଲେସୁନ୍ ଆଉ ଆମର ପିଆଜର ପେଷ୍ଟଟା ଦେଇଦେମା। ଏଇଟା ଦେଖୁନ୍, ଏଟାକେ ବିଲକୁଲ ବ୍ରାଉନ୍ କରି କରି ହିଁ ଆମକୁ ଭାଜି ନେଇଯିବାର ଅଛେ। ଉଇଲଟା ବହୁତ ଜଲ୍ଦି ହିଁ ପୁଡ଼ି ଯାଏସି, ତ ହାଇ ଫ୍ଲେମ୍ ହଉ କି ମିଡ଼ିୟମ୍ ଫ୍ଲେମ୍ ହଉ, ଆପଣ ଠିଆ ହେଇକରି ଫଟାଫଟ ତାକେ ଭାଜି ନେଇଯିବେ ଦେଖିବେ। ତ ଏନ୍ତା ବ୍ରାଉନ୍ ହେଇଗଲା ସାଙ୍ଗେ ହିଁ ଆମର ଟମାଟର ଆଉ କାଜୁର ବଟାକେ ଦେଇଦେମା। ଏଇଟା ଦେଖୁନ୍, ଆଉ ଟମାଟର ଆଉ କାଜୁ ବଟା ଦେଲା ସାଙ୍ଗେ ହିଁ ଯେନ୍ଟା ଆମେ ଅଏଲ୍ଟା ଯେନ୍ ୟୁଜ୍ କରିଥିନା, ଦେଖିବେ ଧୀରେ ଧୀରେ କରି ଅଏଲ୍ ଛାଡ଼ବାର୍ ହିଁ ଷ୍ଟାର୍ଟ ହେଇଯିବା। ତ ଟମାଟର ଆଉ କାଜୁକେ ଭଲସେ ମିକ୍ସ କଲା ସାଙ୍ଗେ ସବୁ ଶୁଖା ମସଲା ଦେଇଦେମା। ତ ସେଥିରେ ନୁନ୍ ଦେଇଦେଲିନ ସ୍ୱାଦ ହିସାବରେ, ଚିନି ଦେଇଦେଇଛେଁ, ତାରପରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇଦେଇଛେଁ, ତାରପରେ ଟିକେ ଗରମ ମସଲା ଦେଇଛେଁ। ଆଉ ଇତାର ସ୍ୱାଦ ସବକର୍ନୁ ବେଶୀ ସାହି ପନିର ମସଲାରେ ହିଁ ଆଏସି, ତ ସେଟା ଗୋଟେ ବଡ଼ ଚାମଚ ନେଇଯିବେ। ଆଉ ଶୁଖା ମସଲା ମିଶାଲା ସାଙ୍ଗେ ହିଁ ଗ୍ୟାସ୍ର ଫ୍ଲେମ୍କେ ବିଲକୁଲ ଲୋ କରି କରି ଏବେ ସବୁ ମସଲାକେ ଭଲସେ ଭାଜି ନେଇଯିମା। ଏଇଟା ଦେଖୁନ୍, ଏକଦମ ବ୍ରାଉନ୍ ହେଇସାରିଲା। ବ୍ରାଉନ୍ ହେଇସାରିଲା ସାଙ୍ଗେ ହିଁ ଯେନ୍ଟା ଅଏଲ୍ ବାହାରିଲେ ଜାନବେ କି ଆମର୍ ମସଲାଟା ଏକଦମ ଭଲସେ ଭଜା ହେଲାନ। ତ ମସଲାଟା ଭଲସେ ମିକ୍ସ ଭଜା ହେଲା ସାଙ୍ଗେ ହିଁ ଆମର୍ ଯେନ୍ଟା ସବଜିଟା ଫ୍ରାଏ କରିଥିଲା ସେଟା ଦେଇଦେମା। ଆଉ ତାର୍ ସାଙ୍ଗେ ଗୋଟେ ଗ୍ଲାସ୍, ଗୋଟେ ବଡ଼ ଗ୍ଲାସ୍ ପାଖାପାଖି ପାନି ନେଇଯିବେ, ମସଲାରେ ନୁନ୍ ଲାଗ୍ବା ବୋଲିକରି ଆଉ ଭଲସେ ସିଝିଯିବା ବୋଲିକରି ବି। ଆଉ ଯେନ୍ଟା ଆମର୍ ପନିରଟା ଫ୍ରାଏ କରିଥିନା ସେଟା ବି ଦେଇଦେମା ସବଜି ସବୁକେ ମିକ୍ସ କଲା ସାଙ୍ଗେ ହିଁ। ତ ଏବେ ଢାପିଦେମା ଆଉ 3ରୁ 4 ମିନିଟ୍ ତକ୍ ବିଲକୁଲ ଲୋ ଫ୍ଲେମ୍ରେ ଏଟାକେ ଭଲସେ ଫୁଟେଇ ନେଇଯିମା। ତ ଆମର୍ ଭେଜ୍ ଲଟପଟଟା ଏକଦମ ରେଡ଼ି ହେଇଯିବା। ଇଟାକେ ଆପଣ ରୁଟି ସାଙ୍ଗେ ଖାଇବେ କି ରାଇସ୍ ସାଙ୍ଗେ ଖାଉନ୍ କି ନାନ୍ ସାଙ୍ଗେ ଖାଉନ୍, ମତେ ଏଇଟା ବେଶୀ କରି ପୁରୀ ସାଙ୍ଗେ ଭଲ୍ ଲାଗ୍ସି, ତ ମୁଇଁ ଏଇଟା ପୁରୀ କରିଥିନି ଖାଇବାର୍ ଲାଗି। ତ ଭଲସେ ଫୁଟିଗଲା ସାଙ୍ଗେ ହିଁ ଦେଖୁନ୍, ଆମର୍ ଲଟପଟଟା ଏକଦମ ରେଡ଼ି ହେଇଗଲା। ତାର୍ କଲର୍ଟା ଦେଖୁନ୍।
ଆଉ କେମିତି ଦିଶୁଛେ ଦେଖୁନ୍। ଆଉ ଲାଷ୍ଟରେ ସବୁ ରେଡ଼ି ହେଇଗଲା ସାଙ୍ଗେ ହିଁ ଆମେ ଲାଷ୍ଟରେ ଧନିଆ ପତ୍ର ଟିକେ ଦେଇଦେମା ବାସ୍ନା ଲାଗି। ତ ଭଲସେ ମିକ୍ସ କରିଦେଲା ସାଙ୍ଗେ ହିଁ ଇଟାକେ ଆପଣ ଆରାମରେ ଖାଇବାର୍ ଲାଗି ଏନ୍ଜୟ କରିପାରବେ, ବାହାର କରିପାରବେ। ଆଉ କେନ୍ ଗେଷ୍ଟ ଆଇଲେ ବି ତାକେ ଫଟାଫଟ ବନାବେ କି ଖାଇପାରବେ। ଆଉ ଏଟାକେ ଭଲସେ ରେଡ଼ି କଲା ସାଙ୍ଗେ ହିଁ ତାର କଲର୍ଟା ଦେଖୁନ୍ କେତେ ବଢ଼ିଆ ଆସିଛେ ଯେ। ତ ଏଇ ରେସିପି ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର ହିଁ ବତାବେ। ତ ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.